ତାହେଲେ ଆମେ ଆଜି ଜ୍ୟାମିତିର ପ୍ରଥମ ଅଧ୍ୟାୟ ଷ୍ଟାର୍ଟ କରିବା। ପ୍ରଥମ ଅଧ୍ୟାୟରେ ବହୁତ ସହଜ ହେଉଛି ପ୍ରଥମ ଅଧ୍ୟାୟ, ଯୋଉଟାକି ଆମେ ଅଲରେଡ଼ି ଷଷ୍ଠ, ସପ୍ତମ, ଅଷ୍ଟମ କ୍ଲାସରେ ତା ବିଷୟରେ ଅଲରେଡ଼ି ପଢ଼ିଛନ୍ତି। ତଥାପି ଆମେ ତା ବିଷୟରେ ଆଉ ଟିକେ ଅଧିକ ଡିସ୍କସନ୍ କରିବା। ପ୍ରଥମେ କ'ଣ କହୁଛି ଯେ ଆମେ ଜାଣିବା ଦରକାର ଯେ ସ୍ୱୀକାର୍ଯ୍ୟ କାହାକୁ କୁହାଯାଏ ଆଉ ଉପପାଦ୍ୟ କାହାକୁ କୁହାଯାଏ। ତାହେଲେ ସ୍ୱୀକାର୍ଯ୍ୟ ମାନେ କ'ଣ? ସେ କହୁଛି କୌଣସି ନିୟମ ଯୋଉଟାକି ପରୀକ୍ଷା ମାଧ୍ୟମରେ ପ୍ରମାଣିତ ହେଇଛି, ତାକୁ ସ୍ୱୀକାର୍ଯ୍ୟ ବୋଲି କୁହାଯାଏ। ବୁଝିଲା? ଉପପାଦ୍ୟ କାହାକୁ କୁହାଯାଏ? ସେ କହୁଛି ଉପପାଦ୍ୟ ହେଉଛି ସ୍ୱୀକାର୍ଯ୍ୟକୁ ବ୍ୟବହାର କରିବା, ମାନେ ନିୟମକୁ ବ୍ୟବହାର କରିବା, ମାନେ ସୂତ୍ର ଆକାରରେ ବ୍ୟବହାର କରିବା, ଯୁକ୍ତି ବା ତର୍କ ମାଧ୍ୟମରେ ତାକୁ ପ୍ରମାଣ କରିବା। କୌଣସି ଜିନିଷକୁ, କୌଣସି ସ୍ୱୀକାର୍ଯ୍ୟକୁ ଆମେ ବ୍ୟବହାର କରିକି ତର୍କ ମାଧ୍ୟମରେ ଯଦି ଆମେ କିଛି ଜିନିଷକୁ ପ୍ରମାଣ କରୁଛନ୍ତି, ତାହାକୁ କ'ଣ ବୋଲି କହିବା? ଉପପାଦ୍ୟ ବୋଲି କହିବା। ସେଇ ଉପପାଦ୍ୟଟାକୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଗୋଟେ ସୂତ୍ର ଆକାରରେ ବ୍ୟବହାର କରିବା। ତାହେଲେ ଆମେ ଆରମ୍ଭ କରିବା ଯେ ପ୍ରଥମେ କ'ଣ କହୁଛି, ସ୍ୱୀକାର୍ଯ୍ୟ 1ରୁ ଆରମ୍ଭ କରିବା। ସ୍ୱୀକାର୍ଯ୍ୟ 1 କ'ଣ କହୁଛି ଯେ ରେଖା ବିନ୍ଦୁ ମାନଙ୍କର ସମାହାର ବା ସେଟ୍, ମାନେ ଏକାଧିକ ବିନ୍ଦୁକୁ ନେଇକିରି ଗୋଟେ ରେଖା ତିଆରି ବୋଲି କହୁଛି। ରେଖା ମାନେ କ'ଣ? ରେଖା ଏଠାରେ ସରଳ ରେଖାକୁ ବୁଝଉଛି। ବୁଝିଲା? ରେଖା ମାନେ କ'ଣ? ଗୋଟେ ସରଳ ରେଖାକୁ ବୁଝଉଛି। ହେଲା? ତାହେଲେ ସେ କହୁଛି ଏଇ ରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛି। ରେଖା ଉପରେ କେତେ ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି ବୋଲି କହୁଛି। ବୁଝିଲା? ତାହେଲେ ସେ କହୁଛି ରେଖା ବିନ୍ଦୁ ମାନଙ୍କର ସମାହାର ବା ସେଟ୍। ଆମେ ଜାଣିଛୁ ଏକାଧିକ ଜିନିଷକୁ ଯଦି ଗୋଟେ ଜାଗାରେ ରଖାଯାଏ, ତାକୁ କଣ ବୋଲି କୁହାଯାଏ? ସେଟ୍ ବୋଲି କୁହାଯାଏ। କ୍ଲିୟର ସମସ୍ତଙ୍କର? ତାପରେ କଣ କହୁଛି? ଏବେ କଣ କହୁଛି ଯେ ଆମେ ଜାଣିଲେ ଯେ ଗୋଟେ ସରଳରେଖା ଅଛି, ସରଳରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛି। ସ୍ୱୀକାର୍ଯ୍ୟ 2 କଣ କହୁଛି? ସ୍ୱୀକାର୍ଯ୍ୟ 2 କଣ କହୁଛି ଯେ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ସରଳରେଖା ଅବସ୍ଥିତ। ମାନେ ଦୁଇଟା ବିନ୍ଦୁ ଯଦି ଭିନ୍ନ ଭିନ୍ନ ଦୁଇଟା ବିନ୍ଦୁ ଅଛି, ତା ବିନ୍ଦୁ ଦେଇ, ସେଇ ବିନ୍ଦୁ ଦୁଇଟା ଦେଇ ନା କେବଳ ଆମେ ଗୋଟିଏ ସରଳରେଖା ଅଙ୍କନ କରିପାରିବା ବୋଲି କହୁଛି। ମାନେ ଆମେ ସିଧା ଗାର ଗୋଟେ କେବଳ ଟାଣିପାରିବା, ତାଠୁ ଅଧିକା ଟାଣିପାରିବା ନାହିଁ। ତାହେଲେ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳରେଖା ସମ୍ଭବ ବୋଲି କହୁଛି ବା ଗୋଟିଏ ସରଳରେଖା ଅବସ୍ଥିତ ବୋଲି କହୁଛି। ତାହେଲେ ଜଣେ କହିବ, ସାର୍, ବିନ୍ଦୁର ନାଁ ଦବା ଏ ବୋଲି, ଏଇ ବିନ୍ଦୁର ନାଁ ଦବା ବି ବୋଲି। ତାହେଲେ ଏବେ ବିନ୍ଦୁ ଦୁଇଟା ଦେଇକି ଗୋଟେ ସରଳରେଖା ଯାଇଛି। ମୁଁ ଜାଣିଲି ଯେ ଏଇ ଦୁଇଟା ବିନ୍ଦୁ ଦେଇକି କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ତାହେଲେ ସେଇ ବିନ୍ଦୁ ଦୁଇଟାରୁ ସେଇ ସରଳରେଖାର ନାଁ ଆମେ ଦେଇପାରିବା। ବୁଝିଲା? ତାହେଲେ ଆମେ ତାକୁ କହିବା ଏ ବି ସରଳ ରେଖା ଲେଖିଲେ ବି ଚଳିବ, ଏ ବି ସରଳ ରେଖା ଲେଖିଲେ ମଧ୍ୟ ଚଳିବ। ତାକୁ ଏମିତି ସିମ୍ବଲ ଆକାର ଲେଖିଲେ, ଏ ବି ସରଳ ରେଖା ଲେଖିଲେ ମଧ୍ୟ ଚଳିବ। ବୁଝିଲା ସମସ୍ତଙ୍କର? ଜଣେ କହିବ, ସାର୍, ବି ଏ ସରଳରେଖା ଲେଖିଲେ ହବ କି ହବନି? ହଁ, ହବ, କିଛି ଅସୁବିଧା ନାହିଁ। ଏ ବି ସରଳରେଖା କହିବା ଯାହା, ବି ଏ ସରଳରେଖା କହିବା ତାହା। ତାହେଲେ ମୁଁ ଜାଣିଲି, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଇଗଲା ଯେ ସରଳରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛି। ସେଇ ବିନ୍ଦୁ ମାନଙ୍କ ମଧ୍ୟରୁ ଯେକୌଣସି ବିନ୍ଦୁ ଦୁଇଟାକୁ ନେଇକିନା ତମେ କଣ କରିପାରିବ? ସରଳରେଖାର ନାଁ ଦେଇପାରିବ। ଜଣେ କହିବ, ସାର୍, ଏ ଗୋଟେ ବିନ୍ଦୁ ଅଛି, ବି ବିନ୍ଦୁ ମଧ୍ୟ ଅଛି, ସି, ଡି ବିନ୍ଦୁ ଅଛି, ଇ ବିନ୍ଦୁ ଅଛି। ତାହେଲେ ଜଣେ କହିବ, ସାର୍, ଏ ଆଉ ଡି କୁ ନେଇକିନା ମୁଁ ସରଳରେଖାର ନାଁ ଦେଇପାରିବି କି? ଜଣେ କହିବ, ସାର୍, ତାହେଲେ ବି ଆଉ ସି ରୁ ମଧ୍ୟ ନାଁ ଦେଇପାରିବି। ଜଣେ କହିବ, ସାର୍, ସି ଆଉ ବି, ସି କୁ ଆଗ ଲେଖି ବି କୁ ଲେଖିବି ହେଇପାରିବ। ଜଣେ କହିବ, ଏ ଆଉ ଇ କୁ ହେଇପାରିବ, ଏ ଇ କୁ ହେଇପାରିବ। ତାହେଲେ ଇଏ ଭିନ୍ନ ଭିନ୍ନ ନାମକୁ ସୂଚଉଛି, କିନ୍ତୁ ଗୋଟିଏ ସରଳରେଖାକୁ ସୂଚଉଛି। ତା ନାଁ ହଉଛି ଭିନ୍ନ ଭିନ୍ନ, କିନ୍ତୁ ସେ ସୂଚଉଛି କାହାକୁ? ସେଇ ଗୋଟିଏ ସରଳରେଖାକୁ ସେ ସୂଚଉଛି। ବୁଝିଲା? ତାହେଲେ ଯେକୌଣସି ଦୁଇଟି ଉପରିସ୍ଥ ବିନ୍ଦୁକୁ ନେଇ ଆମେ ସରଳରେଖାର ନାମକରଣ କରିପାରିବା। ତାହେଲେ ବୁଝିଲା ସମସ୍ତଙ୍କର? ସ୍ୱୀକାର୍ଯ୍ୟ 1 କହୁଛି ଯେ କଣ? ସରଳରେଖାରେ ଉପରିସ୍ଥ ଅସଂଖ୍ୟ ବିନ୍ଦୁ ଅଛି ବା ଅସଂଖ୍ୟ ବିନ୍ଦୁକୁ ନେଇ ଗୋଟେ ସରଳରେଖା ତିଆରି। ତାପରେ ସ୍ୱୀକାର୍ଯ୍ୟ 2 କଣ କହୁଛି ଯେ କେବଳ ଦୁଇଟି ବିନ୍ଦୁ ଅଛି, ତା ମଧ୍ୟ ଦେଇ କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇ ପାରିବ, ତାଠୁ ଅଧିକ ଅଙ୍କନ କରାଯାଇ ପାରିବ ନାହିଁ। ଇଏ ଥିଲା, ଆମେ ଜାଣିଲେ ଯେ ଦୁଇଟା ବିନ୍ଦୁ ଅଛି ମାନେ ଗୋଟିଏ ସରଳରେଖା ନିହାତି ସମ୍ଭବ। ବୁଝିପାରିଲ? ଜଣେ କହିବ, ସାର୍, ତିନିଟି ବିନ୍ଦୁ ଅଛି, ତାହେଲେ ତିନିଟି ବିନ୍ଦୁ ଦେଇକି ଗୋଟେ ସରଳରେଖା ଅଙ୍କନ କରାଯାଇ ପାରିବ। ଠିକ କଥା। ଜଣେ କହିବ, ସାର୍, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ଅଲଗା ଅଲଗା ବିନ୍ଦୁ ଅଛି। ଏଇ ତିନିଟା ବିନ୍ଦୁ ମଧ୍ୟ ଦେଇକି ସରଳରେଖା ଅଙ୍କନ କରାଯାଇ ପାରିବ କି ନାହିଁ? ଏଇ ତିନୋଟି ବିନ୍ଦୁ ଦେଇକି ସରଳରେଖା ଅଙ୍କନ କରାଯାଇ ପାରିବ ନାହିଁ। ତାହେଲେ ଯେଉଁ ବିନ୍ଦୁ ମାନଙ୍କ ଯଦି ତିନୋଟି ବିନ୍ଦୁ ଅଛି, ତିନୋଟି ବିନ୍ଦୁ ଅଛି, ଦୁଇଟା ବିନ୍ଦୁ ମାନେ ତ ନିହାତି ଗୋଟେ ସରଳରେଖା ଅଙ୍କନ କରାଯାଇ ପାରିବ। ଉପପାଦ୍ୟ 2 କହୁଛି ସେଭଳିଆ, ସରି, ସ୍ୱୀକାର୍ଯ୍ୟ 2 କହୁଛି। ଏବେ କହୁଛି ଯେ ଯଦି ଦୁଇ ବା ତତୋଧିକ ବିନ୍ଦୁ, ଦୁଇରୁ ଅଧିକ ବିନ୍ଦୁ, ଦୁଇରୁ ଅଧିକ ବିନ୍ଦୁ ଯଦି ଦେଇକି ଗୋଟିଏ ସରଳରେଖା ଅଙ୍କନ କରାଯାଇ ପାରିବ, ତାହାକୁ ଏକ ରେଖୀ ବିନ୍ଦୁ ବୋଲି କହିବା। ତାହେଲେ ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ, ତାହେଲେ ଏ ବିନ୍ଦୁ, ବି ବିନ୍ଦୁ ଆଉ ସି ବିନ୍ଦୁ।
କୁ କଣ ବୋଲି କହିବା? ଏକ ରେଖୀ ବିନ୍ଦୁ ବୋଲି କହିବା। କିନ୍ତୁ ଯଦି ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ ଦେଇକି ମୁଁ ଗୋଟେ ସରଳରେଖା ଅଙ୍କନ କରିପାରୁନି, ମନେକର ଇଏ ଡି, ଇଏ ଇ, ଇଏ ଏଫ, ତାହେଲେ ଡି ଇ ଏଫ କୁ ଏକ ରେଖୀ ବିନ୍ଦୁ ବୋଲି କହିପାରିବା ନାହିଁ। ତାକୁ ଆଉ ଗୋଟେ ନୂଆ ନାଁ ଦେଇଛି। ତାକୁ କଣ କୁହାଯାଇଛି? ସେ କହୁଛି ନୈକ ରେଖୀ ବିନ୍ଦୁ। କଣ ବୋଲି କହିବା? ନୈକ ରେଖୀ ବିନ୍ଦୁ। ତାହେଲେ ଇଏ ହେଲା ଏକ ରେଖୀ ବିନ୍ଦୁ, ଇଏ ହେଲା କଣ? ନୈକ ରେଖୀ ବିନ୍ଦୁ, ମାନେ ବିନ୍ଦୁ ମାନଙ୍କୁ କୁହାଯାଉଛି। ତାହେଲେ ଜଣେ କହିବ, ସାର୍, ଏକ ରେଖୀ ବିନ୍ଦୁ ମାନଙ୍କୁ ଲେଖିବା ପାଇଁ କିଛି ଉପାୟ ଅଛି କି? ହଁ, ଅଛି। ତାହେଲେ ଏକ ରେଖୀ ବିନ୍ଦୁ ମାନଙ୍କୁ ଲେଖିବା ପାଇଁ ଗୋଟେ ଉପାୟ ଅଛି, A-B-C। ତାହେଲେ କଣ? ତାହେଲେ ଏ ବି ସି, ୟା ଅର୍ଥ ହଉଛି ମାନେ କଣ ଯେ ଏ ବି ସି ମାନେ ଏ ତିନୋଟି ଯାକ ବିନ୍ଦୁ ଗୋଟିଏ ସରଳରେଖା ଉପରେ ଅବସ୍ଥିତ। କଣ ଲେଖିପାରିବା? ତିନୋଟି ଯାକ ବିନ୍ଦୁ ଗୋଟିଏ ସରଳରେଖା ଉପରେ ଅବସ୍ଥିତ। ୟାକୁ ମଧ୍ୟ ଏଇ ଜିନିଷଟାକୁ ଆମେ ପଢିବା କୋଉ କ୍ଷେତ୍ରରେ? ଯେତେବେଳେ ପଢିବା ମଧ୍ୟବର୍ତ୍ତୀ କ୍ଷେତ୍ରରେ। ମନେକର ଜଣେ କହିବ 1 ର 5, 1 ଆଉ 5 ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ 2 ବି ହେଇପାରିବ, 3 ବି ହେଇପାରିବ, 4 ବି ହେଇପାରିବ, ବହୁତ ଗୁଡ଼ିଏ ସଂଖ୍ୟା ହେଇପାରିବ। ତାହେଲେ ସେଇଭଳିଆ ଏ ଆଉ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ଯେକୌଣସି ଗୋଟେ ବିନ୍ଦୁ ଯଦି ହୁଏ, ତାହେଲେ ଆମେ କଣ କହିବା? କିନ୍ତୁ ସରଳରେଖା ଉପରେ ଅବସ୍ଥିତ ହେଇଥିବା ଦରକାର। କଣ ହେଇଥିବା ଦରକାର? ସରଳରେଖା ଉପରେ ଅବସ୍ଥିତ ହେଇଥିବା ଦରକାର। ତାହେଲେ ଆମେ ବୁଝିବା ଯେ ଏ ସି ସରଳରେଖା ଉପରିସ୍ଥ ବି ଏକ ଯେକୌଣସି ମଝିରେ ଗୋଟେ ବିନ୍ଦୁ, ସେ ଏଇଠି ବି ହେଇପାରେ, ଏଇଠି ବି ହେଇପାରେ, ଯେକୌଣସି ଜାଗାରେ ଗୋଟେ ହେଇଥାଇପାରେ। ବୁଝିଲା ସମସ୍ତଙ୍କର ଯାକେ କ୍ଲିୟର? ତାହେଲେ ଏବେ ଦେଖିବା କଣ ଯେ ଛେଦି ରେଖା କାହାକୁ କହିବା, ଅଣଛେଦି ରେଖା କାହାକୁ କହିବା। ତାହେଲେ ଯଦି ଏକାଧିକ ରେଖା ବା ଦୁଇଟି ରେଖା କଣ ହେଇଥିବେ, ଗୋଟିଏ ଜାଗାରେ ମିଶିଥିବେ, ତାହେଲେ ତାକୁ କଣ ବୋଲି କହିବା? ତାକୁ କହିବା ଛେଦି ରେଖା ବୋଲି କହିବା। ତାହେଲେ ଏଇ ଯୋଉ ବିନ୍ଦୁରେ ମିଶିଥିବେ, ସେ ବିନ୍ଦୁକୁ କଣ ବୋଲି କହିବା? ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ ବୋଲି କହିବା। ବୁଝିଲା? ତାହେଲେ ସେଇ ବିନ୍ଦୁଟା ପ୍ରଥମ ରେଖା ଉପରେ ଅଛି, ସେଇ ବିନ୍ଦୁଟା ଦ୍ୱିତୀୟ ରେଖା ଉପରେ ମଧ୍ୟ ଅଛି। ତାପରେ ଯଦି କୌଣସି ଦୁଇଟି ରେଖା ପରସ୍ପର ସହ କୌଣସି ବି ଜାଗାରେ ମିଶି ନଥିବେ, ତାହାକୁ ଆମେ ସମାନ୍ତର ରେଖା ବୋଲି କୁହାଯାଏ। କଣ ବୋଲି କୁହାଯାଏ? ସମାନ୍ତର ସହରେଖା ବୋଲି କୁହାଯାଏ। ତାହେଲେ ସେଇ ସମାନ୍ତର ସହରେଖାକୁ କଣ ବୋଲି କୁହାଯିବ? ଅଣଛେଦୀ ରେଖା ବୋଲି କୁହାଯିବ। କଣ ବୋଲି କୁହାଯିବ? ଅଣଛେଦୀ ରେଖା। ଯଦି କୌଣସି ଜାଗାରେ ଛେଦ କରିନଥିବେ, ତାହାକୁ ଅଣଛେଦୀ ବୋଲି କୁହାଯିବ। ତାହେଲେ ଇଏ ଗୋଟେ ଅଲଗା ରେଖା, ଇଏ ଗୋଟେ ଅଲଗା ରେଖା, ତାହେଲେ ମାନେ ହଉଛି ପୃଥକ ରେଖା। ମାନେ କଣ କହିବା? ପୃଥକ ଅଣଛେଦୀ ରେଖା। ଏଇ ରେଖା ଗୁଡ଼ିକୁ କଣ ବୋଲି କହିବା? ପୃଥକ ଅଣଛେଦୀ ରେଖା। ତାହେଲେ ଦେଖ ପିଲାମାନେ, ସୀତା କହୁଛି ଏଇ ଜିନିଷକୁ ବ୍ୟବହାର କରି ଆମେ ଉପପାଦ୍ୟ ପାଖକୁ ଯିବା, ଉପପାଦ୍ୟ 1 ପାଖକୁ ଯିବା। ଉପପାଦ୍ୟ 1 କଣ କହୁଛି ଯେ ଦୁଇଟି ପୃଥକ ସହରେଖାର, ଦୁଇଟି ଅଲଗା ଅଲଗା ସହରେଖାର, ପୃଥକ ସହରେଖା ଏଇଟା, ଅଲଗା ଅଲଗା ସହରେଖାର କୌଣସି ସରି ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ସେ କହୁଛି ଯେ ଇଏ ହଉଛି ପୃଥକ ଅଣଛେଦୀ ରେଖା, ମାନେ ଅଲଗା ଅଲଗା ଦୁଇଟା ଅଣଛେଦୀ ରେଖା। ଇଏ ବି ପୃଥକ ମାନେ ଅଲଗା ଅଲଗା, ଇଏ ହେଲା ପୃଥକ ମାନେ ଦୁଇଟା ଜିନିଷ ଅଲଗା ଅଲଗା ହେଇଥିବ। ଗୋଟେ ଜିନିଷ ହେଇଥିଲେ ପୃଥକ ତାକୁ କହିପାରିବା ନାହିଁ। ତାହେଲେ ଇଏ ମଧ୍ୟ ଗୋଟେ ଜିନିଷ, ଇଏ ଗୋଟେ ମଧ୍ୟ ଦୁଇଟା ଜିନିଷ, ତେଣୁ ଦୁଇଟା ଜିନିଷକୁ ପୃଥକ ବା ଅଲଗା ଅଲଗା ବୋଲି କୁହାଗଲା। ଇଏ ବି ଦୁଇଟା ଜିନିଷ, ପୃଥକ ପୃଥକ ଜିନିଷ, ଅଲଗା ଅଲଗା ଜିନିଷ। ତାହେଲେ ପୃଥକ ଅଣଛେଦୀ ରେଖା, ଇଏ ପୃଥକ ବା ଅଲଗା ଅଲଗା ଛେଦୀ ରେଖା, ଦୁଇଟା ଛେଦୀ ରେଖା, ଇଏ ଦୁଇଟା ଅଣଛେଦୀ ରେଖା ବୋଲି କହୁଛି। ସେ କହୁଛି ଦୁଇଟି ପୃଥକ ସରଳ ରେଖା, ମାନେ ଦୁଇଟା ଅଲଗା ଅଲଗା ସରଳରେଖାର ଏକାଧିକ ଛେଦବିନ୍ଦୁ, ମାନେ ଏକରୁ ଅଧିକ ଛେଦବିନ୍ଦୁ ରହିବ ନାହିଁ ବୋଲି ସେ କହୁଛି। ମାନେ ଦେଖନ୍ତୁ କେତେଟା ଛେଦବିନ୍ଦୁ ରହିଲା? ଗୋଟେ ଛେଦବିନ୍ଦୁ ରହିଲା। ତାହେଲେ ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ ବୋଲି କହୁଛି। ବୁଝିଲା ସମସ୍ତଙ୍କର? ଯଦି ଅଲଗା ଅଲଗା ହେଇଥିବେ, ତାହେଲେ ଗୋଟିଏ ହିଁ କେବଳ ଛେଦବିନ୍ଦୁ ରହିପାରିବ, ତାଠୁ ଅଧିକ ସମ୍ଭବ ନୁହଁ। ଜଣେ କହିବ, ସାର୍, ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ପଡିଥିବ, ତାହେଲେ ଏମାନେ ପୃଥକ ସରଳରେଖା ହେଲେ ନୁହଁ, ହେବେ ନାହିଁ। ସେମାନେ ପୃଥକ ସରଳରେଖା ହେବେ ନାହିଁ। କଣ ହେବେ? ସେମାନେ ଗୋଟିଏ ସରଳରେଖା ହେବେ। ତାହେଲେ ଏଇ ସରଳରେଖା ଯାହା ଆମେ ଜାଣିଛନ୍ତି, ଏଇ ସରଳରେଖାକୁ ନାଁ ଦିଆଯିବ ମନେକର ଏ ବି ରେ, ତାହେଲେ ୟାକୁ ମଧ୍ୟ ଏ ବି ସରଳରେଖା କହିପାରିବା, ଏ ବଡ ସରଳରେଖା ମଧ୍ୟ ଏ ବି ସରଳରେଖା କହିପାରିବା। କଣ ପାଇଁ? ଏ ବିନ୍ଦୁ ଆସି ବଡ ସରଳରେଖା ଉପରେ ଅଛି, ବି ବିନ୍ଦୁ ମଧ୍ୟ ସେଇ ବଡ ସରଳରେଖା ଉପରେ ଅଛି। ଯେକୌଣସି ଦୁଇଟା ବିନ୍ଦୁକୁ ନେଇକି ଆମେ ସରଳରେଖାର ନାମକରଣ କରିଥାଉ। ତେଣୁ ସେଇ ଏଇ ବଡ ସରଳରେଖାକୁ ମଧ୍ୟ ଏ ବି ବୋଲି କୁହାଯାଇ ପାରିବ, ଏଇ ସାନ ସରଳରେଖାକୁ ମଧ୍ୟ ଏ ବି ବୋଲି କୁହାଯାଇ ପାରିବ। ତେଣୁ ସେମାନେ ଦୁଇଟା ଅଲଗା ଅଲଗା ସରଳରେଖା ହେଲେ ନାହିଁ, ସେମାନେ ଗୋଟିଏ ସରଳରେଖା ହେଲେ ତାକୁ ପୃଥକ ସରଳରେଖା ବୋଲି କହିପାରିବା ନାହିଁ। କିନ୍ତୁ ଉପପାଦ୍ୟ 1 କହୁଛି ପୃଥକ ମାନେ ଅଲଗା ଅଲଗା ହେଇଥିବେ, ଏକାଠେ ବା ଗୋଟେ ସରଳରେଖା ଉପରେ ଦୁଇଟା ଯାକ ହେଇନଥିବେ, ମାନେ ଅଲଗା ଅଲଗା ହେଇଥିବେ, ମାନେ ତାଙ୍କର କେବଳ ଗୋଟିଏ ମାତ୍ର ଛେଦ ବିନ୍ଦୁ ରହିବ। ବୁଝିଲା ସମସ୍ତଙ୍କର? ତାହେଲେ ଇଏ ଥିଲା ଉପପାଦ୍ୟ 1 ବିଷୟରେ। ଏବେ ପଢିବା ଆମେ ସ୍ୱୀକାର୍ଯ୍ୟ 3 ବିଷୟରେ, ମାନେ ତୃତୀୟ ସ୍ୱୀକାର୍ଯ୍ୟ, ତୃତୀୟ ନିୟମ ବିଷୟରେ ଆମେ ପଢିବା। ଆଗରୁ ପଢିଲେ ଯେ ସରଳରେଖା ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ଏବେ ମଧ୍ୟ ସେ କହୁଛି ଯେ ଗୋଟେ କଣ କହୁଛି ଯେ ସମତଳ ଗୋଟେ ବିନ୍ଦୁ ମାନଙ୍କର ସେଟ୍ ଅଟେ ବୋଲି କହୁଛି।
କିଏ ବିନ୍ଦୁ ମାନଙ୍କର ସେଟ୍ ଅଟେ ବୋଲି କହୁଛି? ଗୋଟେ ସମତଳ ଅଟେ। ସମତଳ ମାନେ ଯାହା ଉପରେ ଆମେ କିଛି ଅଙ୍କନ କରିପାରିବା ବା ଯାହା ଉପରେ ଆମେ କିଛି ଲେଖିପାରିବା, ତାକୁ ଗୋଟେ ସମତଳ ବୋଲି କୁହାଯାଏ। ତାହେଲେ ଏଇ କଳାପଟା ଗୋଟେ କଣ ହବ? ସମତଳ ହବ। ତାହେଲେ ସମତଳଟା, ତାହେଲେ ଇଏ ମଧ୍ୟ ଗୋଟେ ବିନ୍ଦୁ ହେଇପାରିବ, ସମତଳ ଇଏ ଗୋଟେ ବିନ୍ଦୁ ହେଇପାରିବ, ସମତଳ ଇଏ ଗୋଟେ ବିନ୍ଦୁ ହେଇପାରିବ। ତାହେଲେ ଅସଂଖ୍ୟ ବିନ୍ଦୁକୁ ନେଇ ଗୋଟେ କଣ ତିଆରି? ସମତଳ ତିଆରି। ବୁଝିଲା? ତାହେଲେ ଗୋଟେ ସମତଳ ଉପରେ ଅସଂଖ୍ୟ ବିନ୍ଦୁ ରହିଥାଏ, ତେଣୁ ତାକୁ କୁହାଗଲା ଯେ ସମତଳ ହଉଛି ଅସଂଖ୍ୟ ବିନ୍ଦୁ ମାନଙ୍କର ସେଟ୍। କଣ କୁହାଗଲା? ସମତଳ ହେଉଛି ଅସଂଖ୍ୟ ବିନ୍ଦୁ ମାନଙ୍କର ସେଟ୍। ଇଏ ଥିଲା ସ୍ୱୀକାର୍ଯ୍ୟ 3। ତାପରେ କଣ କହୁଛି? ସ୍ୱୀକାର୍ଯ୍ୟ 4 ପାଖକୁ ଆମେ ଆସିବା। କୋଉ ପାଖକୁ ଆସିବା? ସ୍ୱୀକାର୍ଯ୍ୟ 4। ସ୍ୱୀକାର୍ଯ୍ୟ 4 କଣ କହୁଛି ଯେ ଆଗରୁ ଥିଲା ଯେ ସ୍ୱୀକାର୍ଯ୍ୟ 2 ଥିଲା ଯେ ଦୁଇଟି ବିନ୍ଦୁକୁ ନେଇ ଗୋଟେ ସରଳରେଖାର ନାମକରଣ କରାଯାଏ। ଏବେ କଣ କହୁଛି ସ୍ୱୀକାର୍ଯ୍ୟ 3? କଣ କହୁଛି ଯୋଉ ସ୍ୱୀକାର୍ଯ୍ୟ 4 କଣ କହୁଛି ଯେ ଯେକୌଣସି ତିନୋଟି ବିନ୍ଦୁକୁ ନେଇ ଗୋଟେ ସମତଳ ନାମକରଣ କରାଯିବ। ବୁଝିଲା? ବା ତିନୋଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସମତଳ ସମ୍ଭବ। ବୁଝିପାରିଲ? ତିନୋଟି ବିନ୍ଦୁ ମଧ୍ୟ ଦେଇ କେବଳ କଣ କହୁଛି? ଗୋଟିଏ ସମତଳ ସମ୍ଭବ ବୋଲି କହୁଛି। ଇଏ ଥିଲା ଆମର ସ୍ୱୀକାର୍ଯ୍ୟ 4। ତାହେଲେ ଗୋଟେ ସମତଳର ନାଁ ଦିଆଯିବ କେମିତି? ଏ ବି ସି ସମତଳ। ଗୋଟେ ନାଁ ମନେକର ଇଏ ଗୋଟେ ଏ ବିନ୍ଦୁ, ଇଏ ଗୋଟେ ବି ବିନ୍ଦୁ, ଇଏ ଗୋଟେ ସି ବିନ୍ଦୁ ଯଦି ହୁଏ, ତାହେଲେ ଏମିତି ସମତଳ ନାଁ ଦିଆଯିବ କଣ? ଏ ବି ସି ସମତଳ ବୋଲି କୁହାଯିବ। ବୁଝିଲା ସମସ୍ତଙ୍କର? ତାହେଲେ ଏବେ ଆମେ ଦେଖିବା ସ୍ୱୀକାର୍ଯ୍ୟ 5। ସ୍ୱୀକାର୍ଯ୍ୟ 5 କଣ କହୁଛି ଯେ ଏକ ସମତଳରେ ଅବସ୍ଥିତ, ମାନେ ଗୋଟେ ସମତଳ ନିଆ ହେଇଛି, ସମତଳ ଉପରେ ପୃଥକ ପୃଥକ ଦୁଇଟି ବିନ୍ଦୁ ନିଆ ହେଇଛି। ତାହେଲେ ସମତଳ ଅଛି ବା ଏଠି ଗୋଟେ ସମତଳ ମୁଁ ଚିତ୍ର କରିଦେଲି, ସମତଳ ଅଛି। ତାହେଲେ ସମତଳ ଉପରେ ଦୁଇଟି ପୃଥକ ବିନ୍ଦୁ ନିଆହେଇଛି। ଦୁଇଟା ପୃଥକ ବିନ୍ଦୁକୁ ଯୋଉ ଦେଇକି ଯୋଉ ସରଳରେଖା ଆମେ ଅଙ୍କନ କରୁଛି, ତାହେଲେ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା, ତାହେଲେ ସରଳରେଖାଟା କୋଉ ଉପରେ ରହିଲା? ସେ ସମତଳ ଉପରେ ରହିଲା। ତାହେଲେ ଦୁଇଟି ପୃଥକ ସମତଳ ଉପରର ଦୁଇଟା ବିନ୍ଦୁକୁ ଯେଉଁ ସରଳରେଖା ଧାରଣ କରେ, ସେଇ ସରଳରେଖାଟା ସମତଳ ଉପରେ ରହିବ ବୋଲି ସେ କହୁଛି। କିଏ? ସ୍ୱୀକାର୍ଯ୍ୟ 5। ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ ବୋଲି କହୁଛି। କ୍ଲିୟର ସମସ୍ତଙ୍କର? ଭାବୁଛି ସମସ୍ତଙ୍କର ବୁଝି ହେଇଥିବ। ତାହେଲେ ଦେଖ ଟିକେ, ତାହେଲେ ସମତଳକୁ ପି ବୋଲି ଗୋଟେ ବିନ୍ଦୁରେ ମନେକର ନାଁ ଦିଆଗଲା, ଖାଲି ପି ବୋଲି କୁହାଗଲା, ପି ସମତଳ ବୋଲି କୁହାଗଲା। ତାହେଲେ ପି ମାନେ କଣ? ଅସଂଖ୍ୟ ବା ଏକାଧିକ ବିନ୍ଦୁ ମାନଙ୍କର ସମାହାର। ତାହେଲେ ପି ସମତଳ ଗୋଟେ ସେଟ୍, ପି ସମତଳ ଗୋଟେ କଣ ହେଲା? ସେଟ୍ ହେଲା। ତାହେଲେ ଜଣେ କହିବ, ସାର୍, ଏ ବିନ୍ଦୁ ଟା ତାହେଲେ କଣ ହବ? ବିଲଙ୍ଗସ୍ ଟୁ ହବ। କଣ ହବ? ଏ ବିନ୍ଦୁ ବିଲଙ୍ଗସ୍ ଟୁ କିଏ ହବ? ପି ସମତଳ ବୋଲି କୁହାଯିବ। ଜଣେ କହିବ, ସାର୍, ବି ବିନ୍ଦୁଟା ବିଲଙ୍ଗସ୍ ଟୁ କଣ ବୋଲି କୁହାଯିବ? ପି ସମତଳ ବୋଲି କୁହାଯିବ। ରେଖା କ୍ଷେତ୍ର ବି କୁହାଯାଇ ପାରିବ। ଏ ବିନ୍ଦୁଟା ବିଲଙ୍ଗସ୍ ଟୁ କୋଉ ସରଳରେଖା ହବ? ଏ ବି ସରଳରେଖା ହେଇପାରିବ। କଣ ପାଇଁ? ସରଳରେଖାଟା ଗୋଟେ ବିନ୍ଦୁ ମାନଙ୍କର ସେଟ୍। ତାହେଲେ ଏଇ ସେଟ୍ ଯୋଉ ଅଛି, ଏଇ ସେଟ୍ ର ବିଲଙ୍ଗସ୍ କରିବ, ମାନେ ଏଇଟା ତା ଅନ୍ତର୍ଗତ ହବ। ବୁଝିଲା ସମସ୍ତଙ୍କର? ତାହେଲେ ଜଣେ କହିବ, ସାର୍, ଏ ବି ତ ଆମେ ଜାଣିଲେ ଗୋଟେ ବିନ୍ଦୁ ମାନଙ୍କର ନେଇକିନା ସମାହାରକୁ ଗୋଟେ ସେଟ୍ କୁହାଗଲା ସରଳରେଖା। ଇଏ ଗୋଟେ ସେଟ୍ ହେଲା, ପି ଗୋଟେ ସେଟ୍ ହେଲା। ସେଟ୍ ଆଉ ସେଟ୍ ମଧ୍ୟରେ ତାହେଲେ ଏଇଟା ଗୋଟେ ଛୋଟ ସେଟ୍ କାର? ପି ସେଟ୍ ର। ଏଇ ସବୁ ବିନ୍ଦୁ ମାନଙ୍କରୁ କିଛି ବିନ୍ଦୁକୁ ନେଇ ଗୋଟେ ସେଟ୍ ବନା ହେଇଛି। ତାହେଲେ ତାକୁ କଣ ବୋଲି କହିବା? ସବସେଟ୍ ବା ଉପସେଟ୍ ବୋଲି କହିପାରିବା। ତାହେଲେ ସରଳ ରେଖାଟା ଗୋଟେ ସମତଳର ଉପସେଟ୍ ବୋଲି କୁହାଯାଏ। ବୁଝ? ମଧ୍ୟ ରୁଲର ସ୍ୱୀକାର୍ଯ୍ୟ ମଧ୍ୟ କୁହାଯାଏ। କଣ କୁହାଯାଏ? ରୁଲର ସ୍ୱୀକାର୍ଯ୍ୟ ବୋଲି କୁହାଯାଏ। ତାହେଲେ ରୁଲର ମାନେ କଣ? ସ୍କେଲ। ରୁଲର ମାନେ କଣ? ଗୋଟେ ସ୍କେଲ, ଷ୍ଟିଲ ରୁଲର, ତାକୁ ଷ୍ଟିଲ ସ୍କେଲ ବୋଲି କୁହାଯାଏ। ତାହେଲେ ସେ କଣ କହୁଛି? ସରଳ ରେଖା ଉପରିସ୍ଥ ବିନ୍ଦୁ ମାନଙ୍କୁ କଣ ବୋଲି କୁହାଯାଏ? ସେ କହୁଛି ଯେ କୌଣସି ଗୋଟେ ବାସ୍ତବ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ସେ କହୁଛି ସରଳରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଓ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟାକୁ ଭିନ୍ନ ଭିନ୍ନ ବିନ୍ଦୁ ଦ୍ୱାରା ସୂଚିତ କରାଯାଏ। ତାହେଲେ ଯେତେ ସଂଖ୍ୟା ଅଛନ୍ତି, ସମସ୍ତଙ୍କୁ ଆମେ ସେଇ ସରଳରେଖା ଉପରେ ଆମେ ଗୋଟେ ଦର୍ଶେଇ ପାରିବା ବୋଲି କହୁଛି ବା ସ୍କେଲରେ ଆମେ ଲେଖିକି ଦେଖେଇ ପାରିବା ବୋଲି କହୁଛି। ତାହେଲେ ଭିନ୍ନ ଭିନ୍ନ ବିନ୍ଦୁକୁ କଣ କରିବା? ଭିନ୍ନ ଭିନ୍ନ ବିନ୍ଦୁକୁ ଆମେ ଗୋଟେ ସରଳରେଖା ଉପରେ ଗୋଟେ ବାସ୍ତବ ସଂଖ୍ୟା ଦ୍ୱାରା ସୂଚିତ କରିପାରିବା ବା ପ୍ରତ୍ୟେକ ବାସ୍ତବ ସଂଖ୍ୟା ପାଇଁ ଗୋଟେ ଭିନ୍ନ ଭିନ୍ନ ଆମେ ବିନ୍ଦୁ ମଧ୍ୟ ନେଇପାରିବା। ତାପରେ କହୁଛି ରୁଲର ସ୍ୱୀକାର୍ଯ୍ୟ 2 କହୁଛି। ତାହେଲେ ସେ କହୁଛି ଏଠି ଯୋଡ଼େ ସ୍ୱୀକାର୍ଯ୍ୟ ଅଛି, ଯୋଡ଼େ ଦୁଇଟା ନିୟମକୁ ନେଇକି ଗୋଟେ ସ୍ୱୀକାର୍ଯ୍ୟ ତିଆରି ହେଇଛି। ପ୍ରଥମ ନିୟମ କଣ କହୁଛି ଯେ ଭିନ୍ନ ଭିନ୍ନ ବିନ୍ଦୁକୁ କଣ କରିବା? ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଦ୍ୱାରା ସୂଚିତ କରିବା। ଆଉ ଯେତେ ବାସ୍ତବ ସଂଖ୍ୟା ଅଛନ୍ତି, ସମସ୍ତଙ୍କୁ ଭିନ୍ନ ଭିନ୍ନ ବିନ୍ଦୁରେ ଆମେ ସୂଚିତ କରିପାରିବା। ଏବେ ସ୍ୱୀକାର୍ଯ୍ୟ 2 କଣ କହୁଛି ଯେ ସେଇ ସେକେଣ୍ଡ ପଏଣ୍ଟ କଣ କହୁଛି ଯେ କୌଣସି ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା, ବୁଝିଲା, ସେଇ ସରଳରେଖା ଉପରେ ଥିବା ଯେକୌଣସି ବିନ୍ଦୁ ଦୁଇଟି ମଧ୍ୟରେ ଦୂରତା ଆମେ କିପରି ନିର୍ଣ୍ଣୟ କରିପାରିବା, କେମିତି ବାହାର କରିପାରିବା, ଆମେ ତା ବିଷୟରେ କହୁଛୁ। ସେ କଣ କହୁଛି? ସେଇ ବିନ୍ଦୁ, ପ୍ରତ୍ୟେକ ବିନ୍ଦୁ ପାଇଁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ନିଆଯାଏ। ତାହେଲେ ସେଇ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତର ବା ଫେଡ଼ାଣ କରିବା। ତାପରେ ଯଦି ସେ ପ୍ଲସ ବାହାରିଥିବ, ପ୍ଲସ ଲେଖିବା। ଯଦି ସେ ମାଇନସ ରେ ବାହାରିଥିବ, ତାକୁ ମଧ୍ୟ ଆମେ ପ୍ଲସ ରେ ଲେଖିବା। କଣ ପାଇଁ? ଦୂରତାଟା କେବେ ମାଇନସ ରେ ବାହାରି ପାରିବ ନାହିଁ। ତାହେଲେ ଗୋଟେ ଜିନିଷ ଆମେ ବ୍ୟବହାର କରିବା, ଯିଏ କି ମାଇନସ କୁ ପ୍ଲସ ବି କରିଦବ, ପ୍ଲସ କୁ ବି ମାଇନସ ରେ ପରିଣତ କରିଦବ, ତାକୁ କହିବା ପରମ ମାନ। କଣ ବୋଲି କହିବା? ପରମ ମାନ ବୋଲି କହିବା। ତାହେଲେ ଲେଖା ହେଇଛି, ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହିତ ସମାନ ହେବ। ତାହେଲେ ଯଦି ଏଇଟା ଆମେ କରିବା, ଗୋଟେ ଉଦାହରଣ ନେବା। ସରଳ ରେଖା ଗୋଟେ ଅଛି, ତାହେଲେ ଏ ଆଉ ସି ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବା। ଏ ଓ ସି ବିନ୍ଦୁ ମଧ୍ୟରେ ଦୂରତା ତାହେଲେ କଣ କହିପାରିବା? ଏ ଆଉ ସି ମଧ୍ୟରେ ତାକୁ ଏସି ରେଖାଖଣ୍ଡ ବୋଲି ମଧ୍ୟ କହିପାରିବା। କଣ ବୋଲି କହିପାରିବା? ଏସି ରେଖାଖଣ୍ଡ ବୋଲି ମଧ୍ୟ କହିପାରିବା। ତାହେଲେ ମୁଁ କଣ କହିବି? ଏ ରେ ଥିବା ବାସ୍ତବ ସଂଖ୍ୟା ଫେଡ଼ାଣ ବି ସି ରେ ଥିବା ବାସ୍ତବ ସଂଖ୍ୟା। ଏ ରେ କିଏ ବାସ୍ତବ ସଂଖ୍ୟା ଅଛି? -2। ଫେଡ଼ିବା। ସି ରେ ଥିବା ବାସ୍ତବ ସଂଖ୍ୟା, ସି ରେ କିଏ ଅଛି ବାସ୍ତବ ସଂଖ୍ୟା? 4 ର ପରମାନ, ମାନେ ଏଇ ଚିହ୍ନ ଦେବା, ପରମାନର ଚିହ୍ନ ହଉଛି ଏଇଟା। ବୁଝିଲା? ତାହେଲେ -2 -4 ହେଇଗଲେ କେତେ ହେଇଯିବ? -6। -6 ର ପରମାନ ମୁଁ କହିଦେଲି, ମାଇନସ ଥିଲେ ଏଥିରୁ ପରମାନ ଦେଲେ ପରମାନ ଉଠେଇ ଦିଆଯାଏ ବା ୟାର ସମାଧାନ କରିବା ପରେ ଉତ୍ତର କେତେ ହବ? ଖାଲି 6 ହବ। ମାନେ ପରମାଣୁ ଭିତରେ ଆକ୍ଚୁଆଲି କଣ ଲେଖାଯାଏ? ସେ କହୁଛି ପରମାଣୁ ଭିତରେ ଥିବା ଖାଲି ସଂଖ୍ୟାକୁ ଲେଖାଯାଏ, ତାର ଚିହ୍ନକୁ ଲେଖାଯାଏ ନାହିଁ। ତାପରେ ସେ କହୁଛି, ଜଣେ କହିବ, ସାର୍, ସି ମାଇନସ ଏ କରିଦେଲେ ହେଇଥାନ୍ତା କି ନାହିଁ? ତାହେଲେ 4 ମାଇନସ -2, ତାହେଲେ କେତେ ହେଇଥାନ୍ତା? 6 ହେଇଥାନ୍ତା। 6 ର ପରମାଣୁ କେତେ? 6। ଜଣେ କହିବ, ସାର୍, ସି ପଏଣ୍ଟ ରୁ ଏ ପଏଣ୍ଟ କୁ ଫେରିଲେ ଚଳିବ କିମ୍ବା ଏ ରୁ ସି କୁ ମଧ୍ୟ ଫେଡ଼ାଣ କଲେ ଚଳିବ। ତାହେଲେ ଆମେ ତାହେଲେ ଲେଖିପାରିଲେ କେତେ ଏକକ ହେଲା? 6 ଏକକ ହେଲା ବୋଲି ଆମେ କହିପାରିବା। ତାହେଲେ ଏ ଆଉ ସି ବିନ୍ଦୁ ମଧ୍ୟରେ ଦୂରତା ହଉଛି 6 ଏକକ। ବୁଝିଲା ସମସ୍ତଙ୍କର? ତାହେଲେ ଦେଖ, ଯଦି ତିନୋଟି ପୃଥକ, ମାନେ ଅଲଗା ଅଲଗା ତିନିଟା ବିନ୍ଦୁ ନିଆଯାଏ, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ, ବି, ସି, ତିନିଟା ଯଦି ଅଲଗା ଅଲଗା ବିନ୍ଦୁ ନିଆଯାଏ ଆଉ ସେମାନେ ଯଦି ଗୋଟେ ସରଳରେଖାରେ ଅବସ୍ଥାନ କରିବେ, ଯଦି ଗୋଟେ ସରଳରେଖା ଉପରେ ଅବସ୍ଥାନ କରିବେ, ଆଉ କଣ କହୁଛି ଯେ ଆମେ ଜାଣିଲେ ଏ ରେ ବି ଏ ବି କୁ ବିସି ସହିତ ମିଶେଇ ଦେଲେ କଣ ହେଇଯିବ? ଏ ବି କୁ ଏଠି ଯାକେ ବିସି ସହିତ ମିଶେଇ ଦେଲେ କଣ ପାଇବା? ତାହେଲେ ଆମେ କହୁଛି ଏ ସି ପାଇବା। ତାହେଲେ ଏଇ ଦୁଇଟା ନିୟମ, ପ୍ରଥମ କହୁଛି ତିନିଟା ଯାକ ଗୋଟେ ସରଳରେଖାରେ ଥିବେ। ଏବେ ଏ ବି ସହିତ ବିସି କୁ ମିଶେଇ ଦେଲେ ଯଦି ଏସି ମିଳୁଥିବ, ତାହେଲେ ଆମେ କଣ କହିପାରିବା? ବି ବିନ୍ଦୁକୁ, କୋଉ ବିନ୍ଦୁକୁ? ଏଇ ବି ବିନ୍ଦୁକୁ କଣ ବୋଲି କହିବା? ଏ ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିବା। କଣ ବୋଲି କହିବା? ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିବା। ତାହେଲେ ମଧ୍ୟ ବିନ୍ଦୁ ଆଉ ମଧ୍ୟବର୍ତ୍ତୀ ବିନ୍ଦୁ ଭିତରେ ଫରକ ଅଛି। ମଧ୍ୟ ବିନ୍ଦୁ, ତାହେଲେ ମଧ୍ୟବିନ୍ଦୁ ମାନେ ପୁରାପୁରି ମଝି ହେଇଥିବ, କିନ୍ତୁ ମଧ୍ୟବର୍ତ୍ତୀ ମାନେ କଣ ହେଇଥିବ? ଆମେ ଯେମିତି ଜାଣିଛନ୍ତି, 1 ଓ 5 ର ମଧ୍ୟବର୍ତ୍ତୀ ସଂଖ୍ୟା ହଉଛି 2, 3, 4। ଏମାନେ ସମସ୍ତଙ୍କୁ ମଧ୍ୟବର୍ତ୍ତୀ ବୋଲି କୁହାଯିବ। କିନ୍ତୁ ମଧ୍ୟବିନ୍ଦୁ ମାନେ ପୁରା ଆକୁରେଟ ମଝିରେ ଯିଏ ଥିବ, ଯେମିତିକି 0 ଆଉ 10 ର ପୁରାପୁରି ମଝି କିଏ? 5। ତାହେଲେ 5 କୁ 0 ଓ 10 ର ମଧ୍ୟବିନ୍ଦୁ ବୋଲି କୁହାଯିବ। କିନ୍ତୁ 1 ଓ 5 ର ମଧ୍ୟବର୍ତ୍ତୀ ବିନ୍ଦୁ ମାନେ ହେଲେ କିଏ କିଏ? 2, 3, 4। 0 ଆଉ 10 ର ମଧ୍ୟବର୍ତ୍ତୀ ବିନ୍ଦୁ ମାନେ ହେବେ କିଏ? 1, 2, 3, 4, 5, 6, 7। କଥା 5 ବି ତ ଆସିଲା ମଧ୍ୟବର୍ତ୍ତୀରେ। ହଁ, ମଧ୍ୟବର୍ତ୍ତୀ ବିନ୍ଦୁ ଗୋଟେ କଣ ହେଇପାରିବ? ମଧ୍ୟବିନ୍ଦୁ ହେଇପାରିବ। ବୁଝିଲା? ଏ ଯୋଉ ମଧ୍ୟ ବିନ୍ଦୁ ଅଛି, ମଧ୍ୟ ବିନ୍ଦୁଟା ମଧ୍ୟ ସେ କଣ ହେଇପାରିବ? ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟ ହେଇପାରିବ। କଣ ପାଇଁ? ସେ ଯେହେତୁ ମଝିରେ ବା ଯେକୌଣସି ମଝି ଅଂଶରେ କୋଉଠି ଗୋଟେ ଅଛି। ବୁଝିଲା ସମସ୍ତଙ୍କର? ତାହେଲେ ସେଇ ଜିନିଷ ଲେଖା ହେଇଛି, ତିନୋଟି ପୃଥକ ବିନ୍ଦୁ ଏ, ବି, ସି ଏକ ସରଳରେଖାରେ ଅବସ୍ଥାନ କରନ୍ତି, ପ୍ରଥମ ପଏଣ୍ଟ। ଆଉ ଏ ବି ପ୍ଲସ ବି ସି ମିଶିଲେ କିଏ ହୁଏ? ଏସି ହୁଏ। ତାହେଲେ ବି କୁ ଏ ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯାଏ। ଏ ଥିଲା ପ୍ରଥମ କଣ? ମଧ୍ୟବର୍ତ୍ତୀ ତାକୁ କୁହାଯାଏ। ବୁଝିଲା ସମସ୍ତଙ୍କର? ତାକୁ ଲେଖାଯାଏ କେମିତିଆ? ଜଣେ କହିବ, sir, A dash B dash C, ମାନେ ଏ ଆଉ ବି, ଏ ସି ଗୋଟେ ସରଳରେଖା, ତା ମଧ୍ୟବର୍ତ୍ତୀ ବିନ୍ଦୁ ହଉଛି କିଏ? ବି। ଜଣେ କହିବ, ସାର୍, ଏସି ସରଳରେଖା କୁ ସି ଏ ସରଳରେଖା ବୋଲି ମଧ୍ୟ କୁହାଯାଇ ପାରିବ, ତା ମଧ୍ୟରେ ବି କୁ କୁହାଯାଇ ପାରିବ। ହଁ, ଯେ ସି ଏ ସରଳରେଖା ଉପରେ, ସି ଏ ସରଳରେଖା ଉପରେ ବି ଗୋଟେ ମଧ୍ୟବିନ୍ଦୁ, ବି ମଧ୍ୟବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯାଇ ପାରିବ। ତାହେଲେ ତମେ ଏଇ ଦୁଇଟା ମଧ୍ୟରୁ ଯେକୌଣସିଟା କହିପାରିଲେ ମଧ୍ୟ ଚଳିବ। ତାପରେ ଏବେ ଆସିବା ଆମେ କାହା ପାଖକୁ? ଏବେ ଆମେ ଆସିବା ରେଖାଖଣ୍ଡ ପାଖକୁ। ରେଖାଖଣ୍ଡ କଣ? ସେ କହୁଛି ଗୋଟିଏ ସରଳ ରେଖାର ଯେକୌଣସି ଦୁଇଟି ବିନ୍ଦୁକୁ ନବ, ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ସମସ୍ତ ବିନ୍ଦୁ ମାନଙ୍କର ସେଟ୍, ଯେକୌଣସି ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ସମସ୍ତ ବିନ୍ଦୁ ମାନଙ୍କର ସେଟ୍ କୁ କଣ ବୋଲି କୁହାଯାଏ? ସରଳ କଣ ବୋଲି କୁହାଯାଏ? ରେଖାଖଣ୍ଡ ବୋଲି କୁହାଯାଏ। ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ ମାନଙ୍କର ସେଟ୍ କୁ ଏ ବି ରେଖାଖଣ୍ଡ ବା ବି ଏ ରେଖାଖଣ୍ଡ କୁହାଯାଏ ବୋଲି ସେ କହୁଛି। ତାହେଲେ ଜଣେ କହିବ, ସାର୍, ଏଇଟା ଆପଣ କହିଲେ ଗୋଟେ ସେଟ୍ ବୋଲି, ଆଗରୁ କହୁଥିଲେ ଏଇ ଟୋଟାଲଟାକୁ ଗୋଟେ ସେଟ୍ ବୋଲି, ତାହେଲେ ଆଗରୁ କଣ କହୁଥିଲେ ଆଉ ଏବେ କଣ କହିଲି? ତାହେଲେ ଏବେ କହିଲି ଯେ ଏ ବି ରେଖାଖଣ୍ଡଟା ଗୋଟେ ସେଟ୍ ବୋଲି କହିଲି। ଆଗରୁ କହିଥିଲି ଯେ ଏ ବି ଗୋଟେ ସରଳ ରେଖା ବୋଲି କହିଥିଲି। ତାହେଲେ ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଇଏ ହଉଛି ବଡ ସେଟ୍, ଇଏ ତାର ଗୋଟେ ଅଂଶ। ତେଣୁ ଆମେ କହିବା ଏ ବି ରେଖାଖଣ୍ଡଟା କାହାର ଗୋଟେ ଅଂଶ? ଏ ବି ସରଳ ରେଖାର ଗୋଟେ ଅଂଶ। ତାହେଲେ ଏ ବି ଉପସେଟ୍ ହବ କାହାର? ଏ ବି ସରଳ ରେଖାର। ବୁଝିହେଲା ସମସ୍ତଙ୍କର? ତାପରେ ଏବେ କଣ କହୁଛି ଯେ ଏ କୁ ଆଉ ବି ବିନ୍ଦୁକୁ, ଏ ବିନ୍ଦୁକୁ ଆଉ ବି ବିନ୍ଦୁକୁ ଏ ବି ସରଳ ରେଖାର, ଏ ବି ସରଳ ରେଖାର ପ୍ରାନ୍ତ ବିନ୍ଦୁ ବୋଲି କହିବା, ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ବୁଝିଲା? ଇଏ କହିଲା କଣ? ଏ ଆଉ ବି କୁ, ବି ବିନ୍ଦୁକୁ କଣ ବୋଲି କୁହାଯାଏ? ଏ ବି ରେଖାଖଣ୍ଡର, ଏ ବି, ସରି, ଏ ବି ରେଖାଖଣ୍ଡର, ଏ ବି ରେଖା ଖଣ୍ଡର। ତାହେଲେ ଏ କୁ ଓ ବି କୁ ଏ ବି ସରଳରେଖାର ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ମନେ ରଖିଥାଅ, ସରଳରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ, କୌଣସି ଆରମ୍ଭ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ନଥାଏ। କାହାର? ସରଳରେଖାର କୌଣସି ଆରମ୍ଭ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ନଥାଏ। କିନ୍ତୁ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କିଏ କିଏ ହେବେ? ଏ ହେବ, ଆଉ ଗୋଟେ କିଏ ହବ? ବି ହବ। ତାହେଲେ ଏବେ କହୁଛି, ତାହେଲେ ସେଇ ରେଖାଖଣ୍ଡର ତାହେଲେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥିବ। ତାହେଲେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ କଣ ହବ? ତାହେଲେ ଦୈର୍ଘ୍ୟ is equal to ତାହେଲେ ଏ ଓ ବି ବିନ୍ଦୁ ମଧ୍ୟରେ ଦୂରତା। ତାହେଲେ ଏ ଓ ବି ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ କଣ ବୋଲି କୁହାଯିବ? ଏ ବି ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯିବ। ତାହେଲେ ବୁଝି ହେଇଥିବ ସମସ୍ତଙ୍କର। ତାହେଲେ ନେକ୍ସଟ ଯିବା ଆମେ ରଶ୍ମି ପାଖକୁ। ତାହେଲେ ଆମେ ଏବେ ପଢିବା ରଶ୍ମି ଆଉ ବିପରୀତ ରଶ୍ମି ବିଷୟରେ ପଢିବା। ରଶ୍ମି କଣ ଆମେ ସମସ୍ତେ ଜାଣିଛନ୍ତି, ବିପରୀତ ରଶ୍ମି କଣ ଆମେ ଦେଖିବା, ବୁଝିଲ? ତାହେଲେ ଏବେ କଣ କହୁଛି ଯେ ଯଦି ଗୋଟେ ସରଳ ରେଖା ରହେ, ସରଳ ରେଖା ଉପରେ ଯେକୌଣସି ତିନିଟା ବିନ୍ଦୁ ହୁଏ, ତାହେଲେ ଏ ଓ ବି, ତାହେଲେ ଓ ଏ ରଶ୍ମି କହିପାରିବା, ୟାକୁ ଓ ବି ରଶ୍ମି ସାଡକୁ କହିପାରିବା, ବୁଝିହେଲା? ତାହେଲେ ଓ ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ, ଏ ବି ସରଳ ରେଖା ଉପରେ ଓ ଗୋଟେ ଏ ଆଉ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ଆମେ ଜାଣିଲେ। ତାହେଲେ ସେ କହୁଛି କଣ, ଏବେ ଓ ଏ ରଶ୍ମିକୁ ଓ ବି ରଶ୍ମିକୁ ପରସ୍ପର ବିପରୀତ ରଶ୍ମି ବୋଲି କହିପାରିବା। ତାହେଲେ ଏଇ ପଟରୁ ଆଡକୁ ଗୋଟେ ରଶ୍ମି ହବ, ଏଇ ପଟରୁ ଆଡକୁ ଆଉ ଗୋଟେ ରଶ୍ମି ହବ। ତାହେଲେ ଏଇ ଦୁଇଟା ରଶ୍ମିକୁ ପରସ୍ପର ବିପରୀତ ରଶ୍ମି ବୋଲି କୁହାଯାଏ। ତାହେଲେ ସେ କହୁଛି ପରସ୍ପର ବିପରୀତ ଦୁଇଟି ରଶ୍ମିକୁ ଯଦି କଣ କରାଯାଏ, ସେ କହୁଛି ଯୋଗ କରାଯାଏ, ତାହେଲେ ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି ଯୋଗ କରିଦିଆଗଲା, ତାହେଲେ କଣ ହବ? ଗୋଟେ ସରଳ ରେଖା ତିଆରି ହବ, ବୁଝିଲା? ତାହେଲେ ଏଇଠି ଦେଖିବା ଯେ ଓ ଏ ରଶ୍ମି ଗୋଟେ, ଆଉ ଗୋଟେ କିଏ? ଓ ବି ରଶ୍ମି ଗୋଟେ, ବୁଝିଲା ସମସ୍ତଙ୍କର? ତାହେଲେ ସେ କଣ କହୁଛି, ତାକୁ କଣ ବୋଲି କୁହାଯିବ? ଓ ଏ ଓ ବି ପରସ୍ପର ବିପରୀତ ରଶ୍ମି ବୋଲି କୁହାଯିବ। ଏବେ ଯଦି ଦୁଇଟା ରଶ୍ମି ଏଇଭଳିଆ ହୁଏ, ଇଏ ହେଲା ଏ, ଇଏ ହେଲା ବି, ତାହେଲେ କହିବ ସାର୍ ଏଇଭଳିଆ ହେଲା ବି, ଇଏ ହେଲା ଏ, ମାନେ ଆକ୍ଚୁଆଲି ୟା ଉପରେ ଅଛି, ୟା ଉପରେ ଏମିତି ବନା ହେଇଛି, ବୁଝିହେଲା? ତାହେଲେ ବି ଠୁ କୋଉ ରଶ୍ମି? ବି ଏ ରଶ୍ମି, ଆଉ ଏ ଠୁ ବି ଆଡକୁ ଏ ବି ରଶ୍ମି। ତାହେଲେ ଦେଖ ଟିକେ ତାଙ୍କ ଭିତରେ ସାଧାରଣ ବିନ୍ଦୁ କୋଉଠି କହିଲା? ଏ ବି ରେଖାଖଣ୍ଡ। ତାହେଲେ ମୁଁ କହିପାରିବି ଏ ବି ରଶ୍ମି ଆଉ ବି ଏ ରଶ୍ମିର ଛେଦ, ମାନେ ତାଙ୍କ ଭିତରେ ସଂଯୋଗ, ସରି, ତା ଭିତରେ ଯୋଉ କୋଉଟା ସମାନ ଆସୁଛି, କଣ ବୋଲି କହିବି? ଇଣ୍ଟରସେକ୍ସନ ବୋଲି କହିବି। Is equal to କଣ ହେଇଗଲା? ଏ ବି ରେଖାଖଣ୍ଡ ହେଇଗଲା, ବୁଝିଲା? ଏବେ ଏ ବି ରଶ୍ମି ଅଛି, ବି ଏ ରଶ୍ମିର ସଂଯୋଗ ମାନେ ମିଶେଇ ଦିଆଗଲା। ତାହେଲେ ଏ ବି ରଶ୍ମି ଆଉ ବି ଏ ରଶ୍ମି ମିଶେଇ ଦେବା ବା ୟୁନିୟନ କରିଦେବା ପରେ କଣ ହବ? ସେ କହୁଛି ଏ ବି ସରଳରେଖା ତିଆରି ହେଇଯିବ, ବୁଝିଲା ସମସ୍ତଙ୍କର? ତାପରେ କଣ କହୁଛି? ସେ କହୁଛି ଏବେ ଏକରେଖୀ ରଶ୍ମି ଏକରେଖୀ ରଶ୍ମି ଆଉ ନୈକରେଖୀ ରଶ୍ମି। ଯଦି ଇଏ ଗୋଟେ ରଶ୍ମି ହୁଏ ଆଉ ଇଏ ଗୋଟେ ରଶ୍ମି ହୁଏ, ତାହେଲେ ଏମାନେ ଗୋଟେ ସରଳରେଖା ଉପରେ ଅବସ୍ଥିତ ହେବେ ନାହିଁ। ତେଣୁ ଆକୁ ନୈକରେଖୀ ରଶ୍ମି ବୋଲି କହିବା। କିନ୍ତୁ ଏଇ ଦୁଇଟା ରଶ୍ମିକୁ କଣ ବୋଲି କହିବା? ଏକରେଖୀ ରଶ୍ମି ବୋଲି କହିବା। ବୁଝିଲା ସମସ୍ତଙ୍କର? ଯଦି ଦୁଇଟା ରଶ୍ମି ଗୋଟେ ସରଳରେଖା ଉପରେ ଅବସ୍ଥିତ ହଉଥିବେ, ତାହେଲେ ତାକୁ ଏକରେଖୀ ରଶ୍ମି ବୋଲି କହିବା। ଯଦି ଏକାଧିକ ରଶ୍ମି ଗୋଟେ ସରଳରେଖା ଉପରେ ରହୁନଥିବେ, ତାହେଲେ ତାକୁ ନୈକରେଖୀ ରଶ୍ମି ବୋଲି କହିବା। ତାହେଲେ ଜାଣିପାରିଲେ ସମସ୍ତେ, ଏକରେଖୀ ରଶ୍ମି କାହା କହିବା ଆଉ ନୈକରେଖୀ ରଶ୍ମି କାହା କହିବା? ତାହେଲେ ଏବେ ଦେଖିବା ସ୍ଥାନାଙ୍କ ବିଷୟରେ। ଏବେ କଣ ଦେଖିବା? ସ୍ଥାନାଙ୍କ ବିଷୟରେ। ସ୍ଥାନାଙ୍କ କାହା କହିବା? ଆମେ ଜାଣିଲେ ଯେ ସବୁ ସରଳରେଖାର ବିନ୍ଦୁ ମାନଙ୍କୁ ଗୋଟିଏ ଗୋଟିଏ ସଂଖ୍ୟା ଦ୍ୱାରା ଲେଖି ହବ, 2, 3, 4, 5। ତାହେଲେ ସେଇ ବିନ୍ଦୁ ସହିତ ଜଡ଼ିତ ଥିବା ସଂଖ୍ୟାକୁ କଣ କହିବା? ସେଇ ବିନ୍ଦୁ ସହିତ ସମ୍ପୃକ୍ତ ଥିବା ସଂଖ୍ୟାକୁ କଣ ବୋଲି କହିବା? ସ୍ଥାନାଙ୍କ କହିବା। ତାହେଲେ କୌଣସି ବିନ୍ଦୁ ସହ ସମ୍ପୃକ୍ତ ଥିବା ସଂଖ୍ୟାକୁ ବା ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। କଣ କୁହାଯାଏ? ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ବୁଝିଲା ସମସ୍ତଙ୍କର? ତାହେଲେ ସ୍ଥାନାଙ୍କ କାହା କୁହାଯାଏ? କୌଣସି ବିନ୍ଦୁର ସ୍ଥାନାଙ୍କ କହିଲେ ଆମେ କଣ ବୁଝିବା? କୌଣସି ବିନ୍ଦୁର ସ୍ଥାନାଙ୍କ କହିଲେ ଉକ୍ତ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟାକୁ ସେହି ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ। ବୁଝିଲା ସମସ୍ତଙ୍କର? ତାହେଲେ ସ୍ଥାନାଙ୍କ। ଏବେ ଦେଖିବା ଯେ ରେଖାଖଣ୍ଡର ମଧ୍ୟବିନ୍ଦୁ। କଣ ଦେଖିବା? ରେଖାଖଣ୍ଡର ମଧ୍ୟବିନ୍ଦୁ। ତାହେଲେ ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ କାହା କହିବା? ଯେ ସପୋଜ ଇଏ ଗୋଟେ ଅଛି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ଅଛି। ତାହେଲେ ଏ ବି ରେଖାଖଣ୍ଡର ତାହେଲେ ଇଏ ଥିବ ସ୍ଥାନାଙ୍କ ଥିବ, ମନେକର ଯାହା ବି ଥିବ ସ୍ଥାନାଙ୍କ, ମନେକର ୟାର ସ୍ଥାନାଙ୍କ x, ୟାର ସ୍ଥାନାଙ୍କ y। ତାହେଲେ ଏଇ ବିନ୍ଦୁର ମଧ୍ୟବିନ୍ଦୁ କେମିତି ପାଇବା? ତାହେଲେ ସେ କହୁଛି x plus y। ତାହେଲେ ଏ ବିନ୍ଦୁ ସହିତ ଥିବା ସଂଖ୍ୟାକୁ ତାର ସ୍ଥାନାଙ୍କ କୁହାଯିବ, ବି ବିନ୍ଦୁ ସହିତ ସମ୍ପୃକ୍ତ ସଂଖ୍ୟାକୁ ତାର ସ୍ଥାନାଙ୍କ ବୋଲି କୁହାଯିବ। ତାହେଲେ x plus y ହରଣ 2 ହେଇଯିବ ତାର ସ୍ଥାନାଙ୍କ। ତାହେଲେ କାହାର ସ୍ଥାନାଙ୍କ? ମଧ୍ୟବିନ୍ଦୁର ସ୍ଥାନାଙ୍କ। ତାହେଲେ ମଧ୍ୟବିନ୍ଦୁକୁ ମନେକର ଓ ବୋଲି ନାଁ ଦିଆଯାଉ। ତାହେଲେ ଓ ବିନ୍ଦୁର ସ୍ଥାନାଙ୍କ is equal to କେତେ ହବ? ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ପ୍ଲସ ବି ବିନ୍ଦୁର ସ୍ଥାନାଙ୍କ ହରଣ 2। ବୁଝିଲା ସମସ୍ତଙ୍କର? ତାହେଲେ କ୍ଲିୟର ସମସ୍ତଙ୍କର? ତାହେଲେ ତମେ ମଧ୍ୟ କହିପାରିବ AO is equal to BO is equal to car ଅଧା? AB ର ଅଧା ବୋଲି କହିପାରିବ। ବୁଝିଲା ସମସ୍ତଙ୍କର? ତାହେଲେ କୌଣସି ରେଖାଖଣ୍ଡର ମଧ୍ୟବିନ୍ଦୁ କେମିତି ବାହାରିବ? ତାହେଲେ ସ୍ଥାନାଙ୍କ ଦୁଇଟାକୁ ମିଶେଇକି ଦୁଇରେ ହରିଦେଲେ ତାର ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାରି ପଡିବ। ତାହେଲେ ତମେ କହିପାରିବ AO ଓ ବି ଯଦି ଅଧା ଅଧା, ତାହେଲେ କଣ କହିପାରିବ? ତାହେଲେ ସେ ଟୋଟାଲ AB ର ଅଧା ବୋଲି ମଧ୍ୟ କହିପାରିବ। କ୍ଲିୟର?